ନମସ୍କାର, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ହେଡ଼ଲାଇନ୍ସକୁ।
କରୋନା ପାଇଁ ଅନେକ ଲୋକ ନିଜ ବୃତ୍ତି ବଦଳାଇଥିବା ବେଳେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମାସଡ଼ା ଗ୍ରାମର ସୁନାକର ପାତ୍ରଙ୍କ ଏକମାତ୍ର ପୁଅ ସୂର୍ଯ୍ୟକାନ୍ତ ଚାକିରି ଛାଡ଼ି ଏବେ ବନିଛନ୍ତି ଗୋଲ୍ଡେନ୍ ଷ୍ଟାଚ୍ୟୁ ବୟ। ଯାଜପୁରର ଏହି ଯୁବ ପ୍ରତିଭା ଏବେ ଗାଁ ଛାଡ଼ି ଭୁବନେଶ୍ୱରରେ ନିଜର କଳାର ପ୍ରଦର୍ଶନ କରି ରୋଜଗାର କରିବା ସହ ମନୋରଞ୍ଜନର ସୁଯୋଗ ସୃଷ୍ଟି କରିଛନ୍ତି। ସୂର୍ଯ୍ୟକାନ୍ତ ଯୁକ୍ତ 2 ପାଠ ଶେଷ କରିବା ପରେ କେନ୍ଦୁଝରର ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। କିନ୍ତୁ କରୋନା ସମୟରେ ସୂର୍ଯ୍ୟକାନ୍ତଙ୍କ ରୋଜଗାରର ପନ୍ଥା ବନ୍ଦ ହୋଇଯାଇଥିଲା। କରୋନା ସମୟରେ ଚାକିରି ହରାଇ ଘରେ ବସିଥିବା ବେଳେ ୟୁଟ୍ୟୁବ୍ ଷ୍ଟାଚ୍ୟୁମାନଙ୍କ ଷ୍ଟୋରି ସମ୍ପର୍କରେ ଜାଣିବାକୁ ପାଇଥିଲେ। ଓଡ଼ିଶାରେ ଏପରି କଳାର କେହି ପ୍ରତିଭା ନଥିବା ଜାଣି ସୂର୍ଯ୍ୟକାନ୍ତ ଏହି କଳାକୁ ଆପଣେଇବାକୁ ଉଦ୍ୟମ କରିଥିଲେ। ସୂର୍ଯ୍ୟକାନ୍ତ ପ୍ରାୟ 2ରୁ 3 ଘଣ୍ଟା ଗୋଟିଏ ମୁଦ୍ରାରେ ଛିଡ଼ା ହୋଇ ଷ୍ଟାଚ୍ୟୁ ବଏଜ୍ର ପରିଚୟ ସୃଷ୍ଟି କରିଛନ୍ତି। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ଗ୍ରାମ ପଞ୍ଚାୟତଠାରେ ଏକ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଚକ୍ଷୁ ପରୀକ୍ଷା ଶିବିରଟି ଇନ୍ଦୁପୁର ପଞ୍ଚାୟତ ଏବଂ ଭୂମିକା ଚକ୍ଷୁ ଡାକ୍ତରଖାନାର ମିଳିତ ଆନୁକୂଲ୍ୟରେ ହୋଇଥିଲା। ଶିବିରରେ ମୋତିଆବିନ୍ଦୁ ସହିତ ଅନ୍ୟାନ୍ୟ ଚକ୍ଷୁଜନିତ ରୋଗକୁ ମାଗଣାରେ ନିରୂପଣ କରିବା ଏବଂ ରୋଗୀକୁ ସମ୍ପୂର୍ଣ୍ଣ ନିଃଶୁଳ୍କ ଅସ୍ତ୍ରୋପଚାର ସହିତ ଔଷଧ ଯୋଗାଇ ଦିଆଯାଇଥିଲା। ଏହି ଶିବିରରେ ମୋଟ 39 ଜଣ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ ଏହାକୁ ଭୂମିକା ଚକ୍ଷୁ ଡାକ୍ତରଖାନାର ଚକ୍ଷୁ ବିଶେଷଜ୍ଞ ଦେଖିଥିବା ଏବଂ ଇନ୍ଦୁପୁର ସରପଞ୍ଚ ପ୍ରଦୀପ୍ତ କୁମାର ସୁତାର ବିଶେଷ ସହଯୋଗ କରିଥିଲେ।
ଆଜି ଗୋଟେ ମୋତିଆବିନ୍ଦୁ ମାଗଣା ମୋତିଆବିନ୍ଦୁ କ୍ୟାମ୍ପ ଏଠି କରାଯାଉଛି। ଏଠୁ ଆମେ ପେସେଣ୍ଟମାନଙ୍କୁ ଦେଖି ପରୀକ୍ଷା ନିରୀକ୍ଷା କରିବା ପରେ ଯେଉଁମାନଙ୍କର ମୋତିଆବିନ୍ଦୁ ହେଇଥିବ, ତାଙ୍କୁ ଆମେ ହସ୍ପିଟାଲ ଗାଡ଼ି ସାହାଯ୍ୟରେ ମାଗଣାରେ ନେଇ ଖାଇବା, ପିଇବା, ରହିବା ସମ୍ପୂର୍ଣ୍ଣ ମାଗଣା କରାଯିବ। ଅପରେସନ୍ ବି ସମ୍ପୂର୍ଣ୍ଣ ମାଗଣା କରାଯିବ।
ଭୂମିକା ହସ୍ପିଟାଲ ଏବଂ ଆମର ଇନ୍ଦୁ ପଞ୍ଚାୟତ ମିଳିତ ଆନୁକୂଲ୍ୟରେ ଏଇଟା କରିଛୁ। ମୋତିଆବିନ୍ଦୁ ଉପରେ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା 23, 25 ଜଣ ଇଏ ହେଇଗଲେଣି, ମାନେ ରେଜିଷ୍ଟ୍ରେସନ ହେଇଗଲେଣି।
ବାଲିଆପାଳ ବ୍ଲକ ସିଂଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱରଠାରେ ରାମନବମୀ ଉପଲକ୍ଷେ ଯୁବଗୋଷ୍ଠୀଙ୍କ ଦ୍ୱାରା ସାଧାରଣ ଜନତାଙ୍କୁ ମାଗଣାରେ ବେଲପଣା ଏବଂ ଖେଚୁଡ଼ି ବଣ୍ଟନ କରାଯାଇଛି। ସ୍ଥାନୀୟ ଯୁବକ ମହେଶ୍ୱର ଦାସଙ୍କ ନେତୃତ୍ୱରେ ତ୍ରିବିକ୍ରମ ପାତ୍ର, ମାନସ ରଞ୍ଜନ ଗିରି, ହରିହର ପାତ୍ର, ଅମୁଲ ରଣା, ବୀରେନ୍ଦ୍ର ମଲ୍ଲିକ, ମୁକୁନ୍ଦ ଦାସ, ଲୋକନାଥ ଦାସ, ମନୋଜ ଖଣ୍ଡା, ବିଶ୍ୱଜିତ ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ନିଜ ନିଜ ଭିତରେ କିପରି ଭାଇଚାରା ଓ ଭଲ ପାଇବା ଅତୁଟ ରହିବ, ତା ସହିତ ପ୍ରଭୁ ଶ୍ରୀରାମ କିପରି ଘରେ ଘରେ ପୂଜା ପାଇବେ, ସେ ବିଷୟରେ ଆଲୋକପାତ କରାଯାଇଥିଲା।
ସମସ୍ତେ ମିଶିକିରି ଏଇ ହିନ୍ଦୁର 12 ମାସର 13 ପର୍ବ, ଆମେ କେମିତି ସବୁ ପର୍ବପର୍ବାଣୀ ହେବ, ଆମ ହିନ୍ଦୁ ସଭ୍ୟତାରେ କେମିତି ପର୍ବପର୍ବାଣୀ ହେବ, ସେ ବିଷୟରେ ଆମେ ପର୍ବଟାକୁ ପାଳନ କରିବା ପାଇଁ ସମସ୍ତେ ହେଇକି ଆମ ଭିତରେ କେମିତି ଭାଇଚାରା ଏକତା ରହିବ, ହିନ୍ଦୁ ସମସ୍ତ ଭିତରେ ଆମର ଐକ୍ୟ ରହିବ, ସେଇଭଳି ଆମେ ଏଇ ପର୍ବଟାକୁ ପାଳନ କରିଛୁ ଆଜି। ଏବଂ ଆଜିକା ଏଇ ପର୍ବରେ ଆମେ କିଛି ଖାଦ୍ୟ ଲୋକଙ୍କୁ ପଣାଟିଏ, ବିକାଳେ ଆମେ ଖେଚୁଡ଼ି ବ୍ୟବସ୍ଥା କରିଛୁ, ଏମିତି ଖାଦ୍ୟ ଟିକେ ଦେଇଦେବା, ଏଇଭଳି ଆମେ ଚଲେଇଛୁ। ଏବେ ବି କି ପ୍ରକାର ହେବ, ଆଗାମୀ ଦିନକୁ ଏଇ ପର୍ବ ଆମର ରହିବ, ଏଇଭଳିଆ ସମସ୍ତଙ୍କ ଘରେ ଘରେ ଏଇଭଳିଆ ଅନୁଷ୍ଠିତ ହିନ୍ଦୁ ପର୍ବ ପାଳନ ହେବ, ତା ପାଇଁ ଆମେ ସମସ୍ତେ ସଚେତନ ହେବା ଉଚିତ।
ଆମେ ଲୋକଙ୍କୁ ଆଜି ଦିନସାରା କେବଳ ଖାଦ୍ୟ ଡିଷ୍ଟ୍ରିବ୍ୟୁସନ୍ ହେବ। ଏବେ ପଣା ଦିଆହେଉଛି, ଉପରଓଳି ଖେଚୁଡ଼ି ଦିଆଯିବ। ଏମିତି ଲୋକ ଜାଣିବା ଦରକାର ଏସବୁ ରାମନବମୀ କ'ଣ। ଧୀରେ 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 ଜାଣିଛୁ, ହଁ, ରାମନବମୀ, ଆମେ ସେଠି ଗୋଟେ ପଣା ପିଉଥିଲୁ, ଖେଚୁଡ଼ି ଖାଉଥିଲୁ। ଧୀରେ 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 ଆମର ପ୍ରୟାସ ହେଉଛି ଘରେ ଘରେ ରାମନବମୀ କ'ଣ କେମିତି ପାଳିବେ ତା'ର ଯୋଜନା କରିବେ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପୁଡ଼ାମାରିରେ ମା କାଳୀଙ୍କ ଦଣ୍ଡଯାତ୍ରା ଗ୍ରାମବାସୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସ୍ଥାନରୁ ଆସିଥିବା ମାନସିକଧାରୀମାନେ ମାନସିକ ପୂରଣ କରିବା ପାଇଁ ମା କାଳୀଙ୍କୁ ପୂଜା କରିଥାନ୍ତି। ପ୍ରାୟ 16 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଯାତ୍ରାରେ ମା କାଳୀଙ୍କୁ ଧରି ଗାଁକୁ ଗାଁ, ଘରକୁ ଘର ମାନସିକଧାରୀମାନେ ବୁଲେଇଥାନ୍ତି। ସକାଳୁ ସକାଳୁ ମାନସିକଧାରୀଙ୍କ ଘରେ ମା କାଳୀଙ୍କୁ ବରଣ କରାଯିବା ପରେ ମଧ୍ୟାହ୍ନରେ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡରେ ସମ୍ପୂର୍ଣ୍ଣ ହୋଇଥାଏ। ସନ୍ଧ୍ୟାରେ ମାଙ୍କ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିବା ପରେ ମଧ୍ୟରାତ୍ରରେ ମାଙ୍କୁ ଅନ୍ନ ଭୋଗ ଲାଗି କରାଯାଏ ଏବଂ ରାତିରେ ସାଂସ୍କୃତିକ ଓ ନୃତ୍ୟ ପରିବେଷଣ କରାଯାଇଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଏପ୍ରିଲ 1 ତାରିଖଠାରୁ 13 ତାରିଖ ପର୍ଯ୍ୟନ୍ତ ମା କାଳୀଙ୍କ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଛି। କରୋନା କଟକଣା ଯୋଗୁଁ ଏହି ଯାତ୍ରା ଗତ 2 ବର୍ଷ ବନ୍ଦ ରହିଥିଲା। ଏହି ପରିପ୍ରେକ୍ଷୀରେ ପୂର୍ବ ଭଳି ଚଳିତ ବର୍ଷ ମଧ୍ୟ ବାଲିଗୁଡ଼ା ସହରରେ ସ୍ଥାନୀୟ ପଞ୍ଚୁଦଣ୍ଡ ପରିଚାଳନା ସମିତି ଆନୁକୂଲ୍ୟରେ 35 ବର୍ଷ ପୂର୍ତ୍ତି ଅବସରରେ 33ତମ ବାର୍ଷିକ ଅଷ୍ଟଦଣ୍ଡ ମିଳନ ସମାରୋହ ଏପ୍ରିଲ 10 ତାରିଖ ରବିବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ଏନେଇ ସ୍ଥାନୀୟ ଅଞ୍ଚଳ ସମେତ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏଥିରେ ବାଲିଗୁଡ଼ା, ବାରଖମା, ବାଟାଗୁଡ଼ା, ରେବିଙ୍ଗିଆ, ରୁତୁଙ୍ଗିଆ, ମେଲସିକିଆ, ଡାକା ଏବଂ କେତେରୀଭଟ ଅଞ୍ଚଳର ଦଣ୍ଡ ନୃତ୍ୟ ଦଳ ଯୋଗଦେଇ ନିଜ ନିଜର ଦଣ୍ଡ ପରିବେଷଣ କରିଥିଲେ। ଏଥିରେ ଅଞ୍ଚଳର ସମସ୍ତ ନାରୀ ସଂଘ, ଯୁବକ ସଂଘ, ସ୍ୱେଚ୍ଛାସେବୀ ତଥା ସମିତିର ସମସ୍ତ ସଦସ୍ୟଙ୍କ ସହଯୋଗରେ ସଫଳତାର ସମାପନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଶ୍ରୀରାମନବମୀ ଉତ୍ସବ ସମିତି ପକ୍ଷରୁ ପବିତ୍ର ଶ୍ରୀରାମନବମୀ ଅବସରରେ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ବେତନଟୀ ବ୍ଲକ ପରିକ୍ରମା କରିଥିବା ବେଳେ ବିଭିନ୍ନ ସ୍ଥାନରେ ଏହି ଶୋଭାଯାତ୍ରାକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହିତ ପୁଷ୍ପବୃଷ୍ଟି କରାଯାଇଥିଲା। ଏହି ଅବସରରେ ଧର୍ମ ଜାଗରଣ ସମନ୍ୱୟ ସମିତିର ରାଜେନ୍ଦ୍ର ପ୍ରସାଦ ବିନ୍ଧାଣୀ, ଶ୍ରୀନିବାସ ପ୍ରଧାନ, ପ୍ରଶାନ୍ତ ମହାରଣା ସମେତ ବରିଷ୍ଠ ଆଇନଜୀବୀ କ୍ଷେତ୍ରମୋହନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବଡ଼ସାହି ବିଧାୟକ ସନାତନ ବିଜୁଳି, ବାଲେଶ୍ୱର ଲୋକସଭା ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, 36 ନମ୍ବର ଜୋନ୍ର ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ବ୍ରଜମୋହନ ବେହେରା ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ହେଡ଼ଲାଇନ୍ ଆଜି ପାଇଁ ଏତିକି ରହୁଛି। ନମସ୍କାର।